ସମ୍ମାନିତ ବରେଣ୍ୟ ଅତିଥିବୃନ୍ଦ, ଆଜି ଏହି ପବିତ୍ର ବାର୍ଷିକ ଉତ୍ସବର ସମୟରେ ମୁଁ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ବିକାଶ ଚନ୍ଦ୍ର ମହାନ୍ତି ସଭାପତି ନିର୍ବାଚନର ଦାୟିତ୍ୱ ତୁଲାଉଅଛି। ଆଜିର ଏହି ପବିତ୍ର ଉତ୍ସବରେ ମୁଁ ଆମ ବିଦ୍ୟାଳୟର ସବୁଠାରୁ ସମ୍ମାନିତ, ସବୁଠାରୁ ସ୍ନେହ ଏବଂ ସବୁଠାରୁ ଆଦରଣୀୟ ବ୍ୟକ୍ତିତ୍ୱ, ଯାହାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କ ଆଗରେ ଏକ ସ୍ମୃତି, ଏକ ଜ୍ୱଳନ୍ତ ଉଦାହରଣ, ଯାହାଙ୍କର ପ୍ରଚେଷ୍ଟାରେ ଏହି ସୁନ୍ଦର କାର୍ଯ୍ୟକ୍ରମ ଆମ ସାମ୍ନାକୁ ଆସିପାରିଛି। ତେଣୁ ଏହି ପବିତ୍ର କାର୍ଯ୍ୟକ୍ରମର ଶୁଭ ଅବସରରେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ତାରାକାନ୍ତ ବେହେରା ମହୋଦୟଙ୍କୁ ଆଜିର ଏହି ପବିତ୍ର ବାର୍ଷିକ ଉତ୍ସବ ସଭାରେ ମୁଁ ସଭାପତି ଆସନରେ ଅଳଙ୍କୃତ କରୁଅଛି।
ପ୍ରସ୍ତାବଟିକୁ ମୁଁ ଏହି ବିଦ୍ୟାଳୟର ସହକାରୀ ଶିକ୍ଷକ ରତନଲାଲ ଜେନା ସମସ୍ତଙ୍କ ତରଫରୁ, ଆମ ବିଦ୍ୟାଳୟର ସମସ୍ତଙ୍କ ତରଫରୁ ଅନ୍ତରରୁ ସମର୍ଥନ କରୁଅଛି।
ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପಂ, ସନ୍ଧ୍ୟାଦୀପଂ ନମୋସ୍ତୁତେ।
ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦାं ଦୁଷ୍ଟବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ। ହରିଃ ଓମ୍। ସାକ୍ଷାତ୍ ମୂଳ ପ୍ରମାଣାୟ ବିଷ୍ଣୁରମିତ ତେଜସେ ଆଦ୍ୟାୟ ସର୍ବବିଦ୍ୟା।
ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କୁ କୋଟି ପ୍ରଣିପାତ ଜଣାଉଛି ମୁଁ ଆପଣଙ୍କର ପ୍ରିୟ ପାତ୍ର ସାର୍, ଏବଂ ଆଜିର ପ୍ରଣମ୍ୟ ବରେଣ୍ୟ ଅତିଥିମାନଙ୍କୁ ମୁଁ ଜଣାଉଛି ମୋର ଅନ୍ତରର ଗଭୀରତମ କୋଣରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ମଣିଷ ଜୀବନ ସୁଖ ଦୁଃଖରେ ପରିପୂର୍ଣ୍ଣ। କେବେ ଏ ଜୀବନରେ ସୁଖ ଆସେ ତ କେବେ ଏ ଜୀବନରେ ଦୁଃଖ ଆସେ। ସୁଖ ଦୁଃଖ ଭରା ଏ ଜୀବନକୁ ନେଇ ଆମର ଏ ସଂସାର ଚାଲିଛି। ଏଇ ସୁଖ ଦୁଃଖ ଦୁନିଆ ଭିତରେ ମଣିଷକୁ ବଞ୍ଚିବାକୁ ପଡ଼ିଛି। ତ ଆଜିର ଅନୁଚିନ୍ତା, ଭଲ ପାଇବାର ଅଛି ତ ମାକୁ ଭଲ ପାଆନ୍ତୁ, ମନ୍ଦ କଥାକୁ ନୁହେଁ। ଭଲ ପାଇବାକୁ ଅଛି ତ ବାପାଙ୍କୁ ଭଲ ପାଆନ୍ତୁ, କିନ୍ତୁ ବଦ ଅଭ୍ୟାସକୁ ନୁହେଁ। ଭଲ ପାଇବାକୁ ଅଛି ତ ଭାଇକୁ ଭଲ ପାଆନ୍ତୁ, ଭଣ୍ଡାମିକୁ ନୁହେଁ। ଭଲ ପାଇବାର ଅଛି ତ ଭଉଣୀକୁ ଭଲ ପାଆନ୍ତୁ, କୌଣସି ଅଶ୍ଳୀଳତା ନଗ୍ନତାକୁ ନୁହେଁ। ତ ଧନ୍ୟବାଦ। ଆଜି ପ୍ରଣମ୍ୟ ବରେଣ୍ୟ ଅତିଥିଗଣ, ହେ ଅତିଥି, ଆପଣଙ୍କ ଆଗମନେ ଏ ପବିତ୍ର ନଣ୍ଡବାଲଙ୍କ ମାଟିରେ ଉପସ୍ଥିତ ଆମର ଏଇ ବିଦ୍ୟାଳୟ ଆଜି ହୋଇଛି ଆପଣମାନଙ୍କ ପାଇଁ ଧନ୍ୟ। ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା ଏବଂ ଛାତ୍ରଛାତ୍ରୀମାନେ ଆପଣଙ୍କ ପାଇଁ ସେମାନେ ଜଣାଉଛନ୍ତି ଆପଣଙ୍କୁ ମୋ ତରଫରୁ ଶତ ଶତ ନମନ। ତେବେ ଦର୍ଶକ ବନ୍ଧୁ, ଏ ଜୀବନରେ ଯେଉଁ ସୁଖ ଦୁଃଖ ରହିଛି, ସୁଖ ଦୁଃଖକୁ ନେଇ ଆମର ଏ ଜୀବନ ପରିବ୍ୟାପ୍ତ। ତେଣୁ ସେଇ ସୁଖ ଦୁଃଖ ଭିତରେ ମଣିଷ ଜୀଇଁବାର ରାହା ଶିଖୁଛି। ଏ ଜୀଇଁବାର ରାହା ଭିତରେ ଯେତେବେଳେ ଦୁଃଖର ଲହରୀ ମାଡ଼ି ଆସୁଛି, ସେତେବେଳେ ସେ ସାହାରା କରିନେଉଛି କାହାକୁ ନା ସେଇ ସଙ୍ଗୀତକୁ। ସେଇ ସଙ୍ଗୀତକୁ ସେ ସାହାରା କରିନେଉଛି। ତେଣୁ ସେ ସଙ୍ଗୀତର ତାଳେ ତାଳେ ଏବଂ ନୃତ୍ୟର ମୂର୍ଚ୍ଛନାରେ ଆମେ ହଜିଯିବା। ଆଜି ଅତିଥିମାନଙ୍କୁ ଆମେ ସ୍ୱାଗତ କରିବା ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସାକ୍ଷୀ ରଖି ଆମେ ଆମର ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ, ଆମର ଏମାନଙ୍କୁ ପ୍ରଫୁଲ୍ଲିତ ଉତ୍ଫୁଲ୍ଲିତ କରିବା ପାଇଁ ଆମ ବିଦ୍ୟାଳୟ।
ମଞ୍ଚ ଉପରକୁ ଡାକିବା। Let's invite our dancers on stage.
ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବରେଣ୍ୟ ବ୍ୟକ୍ତିତ୍ୱ, ଏ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଭାତ କୁମାର ପାଣିଗ୍ରାହୀ ମହୋଦୟ, ଉପସ୍ଥିତ ଶ୍ରୀଯୁକ୍ତ ଅଭୟ କୁମାର ସୁତାର ମହୋଦୟ, ଉପସ୍ଥିତ ଶ୍ରୀଯୁକ୍ତ ଖଗେଶ୍ୱର ଜେନା ମହୋଦୟ ଏବଂ ବରେଣ୍ୟ ଅତିଥି ରୂପେ ଯାହାକୁ ମୁଁ ଆମ ବିଦ୍ୟାଳୟରେ ପାଇଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିର୍ମଳା ସାହୁ ମହୋଦୟା ଏବଂ ସମ୍ମାନିତ ବକ୍ତା ହିସାବରେ ମୁଁ ଯାହାକୁ ପାଇଛି ଶ୍ରୀଯୁକ୍ତ ଅନିଲ କୁମାର ମିଶ୍ର ମହୋଦୟ, ସମ୍ମାନୀୟ ଅତିଥି ରୂପରେ ମୁଁ ଯାହାକୁ ପାଇଛି ଶ୍ରୀଯୁକ୍ତ ତ୍ରିଲୋଚନ ଦାସ ମହୋଦୟ, ଶ୍ରୀଯୁକ୍ତ ମାନସ ରଞ୍ଜନ ନାୟକ ମହୋଦୟ, ଶ୍ରୀଯୁକ୍ତ ସଞ୍ଜୀବ କୁମାର ନାୟକ ମହୋଦୟ। ଏ ସମସ୍ତଙ୍କୁ ଆଜିର ଏହି ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହା ସହିତ ଏହି ଉତ୍ସବରେ ଏ ଉତ୍ସବ ଆୟୋଜନରେ ଯେଉଁମାନେ କର୍ଣ୍ଣଧାର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ ଗୁରୁଜନ, ସ୍ନେହର ଛାତ୍ରଛାତ୍ରୀ ଏବଂ ସର୍ବୋପରି ଏ ଗ୍ରାମରେ ଯେଉଁମାନେ, ଯେଉଁ ବ୍ୟକ୍ତିତ୍ୱମାନଙ୍କ ସହାୟତାରେ ମୁଁ ଏ ପ୍ରୋଗ୍ରାମ ବା ଏ ଉତ୍ସବର ଆୟୋଜନ କରିବାରେ ସଫଳ ହୋଇଛି, ସେ ହେଉଛନ୍ତି ଏ ଗ୍ରାମର, ଏ ପଞ୍ଚୁଟିକିରି ଗ୍ରାମର ଗ୍ରାମବାସୀ ବୃନ୍ଦ। ସମସ୍ତଙ୍କୁ ମୋର ହୃଦୟଭରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାଉ ମୁଁ ସୌଭାଗ୍ୟ
ତାଳିର କାହିଁ କୁଣ୍ଠା ପିଲାମାନେ?
ମୋର ଏ ସୌଭାଗ୍ୟ ଯେ ମୁଁ ଏ ମଞ୍ଚ ଉପରେ ଆଜି ଦିନେ ଶିକ୍ଷକତା କରୁଥିଲି, ଆଜି ମଞ୍ଚ ଉପରେ ମତେ ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପଢ଼ିବାର ସୁଯୋଗ ମିଳିଛି। ଏଥିପାଇଁ ମୋ ଅନ୍ତରରୁ ଅନେକ ଅନେକ କୃତଜ୍ଞ ଏବଂ ବହୁତ ବହୁତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ତ ଆଜି ମୁଁ ମତେ ଯୋଉ ବିବରଣୀ ପାଠ କରିବା ପାଇଁ ଦିଆହେଇଛି, ମୁଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ପାଦାରବିନ୍ଦ ଭକ୍ତି ପ୍ରଣାମ ଜଣାଇ ଆଜିର ଏ ବିବରଣୀ ପାଠ ଆରମ୍ଭ କରୁଛି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ନୀଳାଚଳିଆ, କିଏ କହେ ତାକୁ ମୟୂର ଚଳିଆ। ମୁଁ କିନ୍ତୁ କହେ ସେ ମୋ ମାଲିକ, ମୁଁ ତା ପାଦ ତଳିଆ, ମୁଁ ତା ପାଦ ତଳିଆ। ସେଇ ଜଗତର କର୍ତ୍ତା କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କାଳିଆ ସାଆନ୍ତଙ୍କ ନିକଟରେ କୋଟି କୋଟି ପ୍ରଣାମ। ପୁଣ୍ୟମାଟି ପଞ୍ଚୁଟିକିର ଆରାଧ୍ୟ ଦେବତା ନନ୍ଦାବାଙ୍କ ଚରଣାରବିନ୍ଦ ଭକ୍ତିପୂତ ପ୍ରଣାମ। ପୁଣ୍ୟୋଦୟ ବୈତରଣୀ ଯାହାଙ୍କ ପାଦ ଧୌତ କରି କଳ କଳ ନାଦ କରି ବହିଯାଇ ବଙ୍ଗୋପସାଗର କୂଳରେ ଲୀନ ହୋଇଛି, ସେ ଆରାଧ୍ୟ ଦେବୀ ମା ଧାମରାଇଙ୍କ ପଦାରବିନ୍ଦ ଭକ୍ତି ଅର୍ଘ୍ୟ ଅର୍ପଣ କରି ମୁଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତାରାକାନ୍ତ ବେହେରା ଆରମ୍ଭ କରୁଛି ପଞ୍ଚୁଟିକିରି ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ବିବରଣୀ। ହେମଳ ପବନ ବହେ ଘନ ଘନ ଛାୟାନ କୁହୁଡ଼ି ଧରା, ମନ ଚାହେଁ ଆଜି ନିଆରା ସୁହଗ ଉଷୁମ ସେଜର ଘେରା। ନିଶବ୍ଦ ସୁଷୁମାରେ ନିରାକାର ଧରିତ୍ରୀ, ଋତୁଚକ୍ରର ଯାଦୁକରୀ ସ୍ପର୍ଶରେ ପ୍ରକୃତି ରାଣୀ ନୂଆ ରୂପରେ ସଜେଇ ହେଉଛି। ହେମବିନ୍ଦୁ ପୂର୍ଣ୍ଣ ହେମନ୍ତ ଋତୁକୁ ମେଲାଣି ଦେଇ ଋତୁଚକ୍ରର ନିୟମକୁ ପାଥେୟ କରି ପ୍ରକୃତିକୁ ସମୁଦିମାର ଭରିଦେବା ପାଇଁ ଧରାପୃଷ୍ଠକୁ ଅବତରଣ କରିଛି ଶୀତ। ଶୀତୁଆ ସକାଳର ଟୋପା ଟୋପା କାକର ବିନ୍ଦୁ ସିନ୍ଦୁର ଟୋପା ପରି ପ୍ରକୃତିର ଅଳଙ୍କାର ସାଜିଛି। ପ୍ରକୃତିର ପରିବର୍ତ୍ତନ ସହ ଆମମାନଙ୍କ ଗହଣରୁ ବିଦାୟ ନେଉଛି 2024 ଏବଂ ଅନେକ ନୂଆ ଆଶା ଓ ଉଦ୍ଦୀପନା ନେଇ ଉପନୀତ ହୋଇଛି ନବବର୍ଷ 2025।
और मिलना हमारी तकदीर में लिखा था, इस मंच पर आपका मुलाकात नहीं होती।
ସତରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପବନ ମନରେ ଆନନ୍ଦର ଉତ୍ସାହ। ସଙ୍ଗୀତ ସୃଷ୍ଟି କରେ ନବ ଯୁବକ ଯୁବତୀ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ସୀମାହୀନ ସାଗର। ଏଣ୍ଟରଟେନମେଣ୍ଟ ପାଇଁ ଆମେ ନେଇ ଆସୁଛୁ ଆପଣମାନଙ୍କ ନିକଟକୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାର ନାମ ହେଲା ଧୁମ୍ମା ଚାଲେ ଧୁମ୍।
ଏହି ପାବନ ସାରା ବିଶ୍ୱ ଇତିହାସ ଆଧ୍ୟାତ୍ମିକ ତତ୍ତ୍ୱଗୁଡ଼ିକୁ ଉନ୍ମୋଚନ କଲେ ପରିଲିଖିତ ହୁଏ ସାରା ସଂସାର। ଯେତେ ଧର୍ମ, ଯେତେ ସଂସ୍କୃତି, ଯେତେ ପରମ୍ପରା, ହୁଏତ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ପରମ୍ପରା ହୁଏତ ସବୁଠୁ ଶ୍ରେଷ୍ଠ।
ସମଗ୍ର ବିଶ୍ୱବାସୀଙ୍କର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାମ ଶୁଣିଲେ ଭକ୍ତି ଭାବରେ ମନ ପ୍ରାଣ ପୁରି ଉଠେ।
ଏହି ଭଗବାନ ଦେବଙ୍କର ଭାବକୁ ଟିକେ ଅନୁଭବ କରିବା ପାଇଁ, ତାଙ୍କରି ସରଳା ପାଦରୁ ଟିକେ ସରଳା ବନିବା ପାଇଁ, ତାଙ୍କରି ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ଲକ୍ଷ ଲକ୍ଷ ଲୋକ ଭିଡ଼ ଜମାଇଥାନ୍ତି।
ଯାହାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯାହାଙ୍କୁ ଟିକେ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳ। ସେ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ଶ୍ରବଣାତୀତ ଆଉ ଗ୍ରହଣାତୀତ।
ଯିଏ ଦିନର ସୂର୍ଯ୍ୟ, ରାତିର ଜହ୍ନ,
ଯିଏ ଦୀପର ଶିଖା, ଶିଖାର ଆଲୋକ,
ଯିଏ ଏକକ ଜୀବଠାରୁ ବହୁ ଯାଏ ସବୁରି ଜୀବ,
ଯିଏ ପରାଜୟର ଦୁଃଖ, ବିଜୟର ଆନନ୍ଦ,
ଯିଏ ସର୍ବଶକ୍ତିମାନ, ସର୍ବବିଦ୍ୟାମାନ, ଅକଳ୍ପ ପ୍ରତିପିଣ୍ଡ, ସେଇ ଜଗନ୍ନାଥ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ କୋଟି କୈବଲ୍ୟନାଥ, 4.5 କୋଟି ଓଡ଼ିଆଙ୍କ ଜୀବନ ଧନ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ଜଣାଇ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ସୁନ୍ଦର ନୃତ୍ୟ।
ଏହାକୁ ପରିବେଷଣ କରିବା ପାଇଁ ଯାଉଛନ୍ତି ଆମ ବିଦ୍ୟାଳୟର କୁନି କୁନି ନର୍ତ୍ତକିଣୀ ଦଳ।
ନୃତ୍ୟଟିର ନାଁ ହେଉଛି ମୋ ଜଗା କାଳିଆରେ। ନୃତ୍ୟଟିର ନାଁ ହେଉଛି ମୋ ଜଗା କାଳିଆରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏକ ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା ମଞ୍ଚକୁ।
ଲକ୍ଷେ ଶାଳଗ୍ରାମ ବିଞ୍ଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି।
मेरे दिल, मशवरा मेरा तू आजमा के देख। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक बेटा। चल मसल फुलाना, थोड़ी बॉडी बनाना, तेरे चिकने गालों पे कमल की फसल उगाना। अरे रे रे अबे चल बेटा, शुरू हो जा, दोनों बगल उठा के थोड़ा डियो लगाना, किसी बगल वाली को मर्दानी खुशबू सुनाना। चल ऊपर के दो बटन ढीले करके बताना, बालों वाला सीना दिखाना, सीना दिखाना। बर्फ का लट्टू साइकिल पे घुमा है, हाईवे पे मोटर साइकिल भगा के देख। स्पीड में तुझको अगर सर्दी लगे तो सीट को पीछे लड़की बिठा के देख। यही उम्र है, कर ले
ତାଳି, ତାଳି, ତାଳି।
यही उम्र है, कर ले गलती से मिस्टेक। यही उम्र है, कर ले गलती से मिस्टेक बेटा।
ଦେଖେ ଜୀବନଟା ତାର କଳା। କହିବାର ଅର୍ଥ ଦର୍ଶକ ବନ୍ଧୁ, କେହି ଜଣେ ମହାପୁରୁଷ କହିଥିଲେ,
ହେ ଫୁଲରେ ଚାଲିବା ଲୋକ, ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟାଟାରେ ଫୁଲ କେଡ଼େ ମାରାତ୍ମକ।
ହେ ସରଲା ପାଣିର ଲୋକ, ହେ ସରଲା ପାଣିର ଲୋକ, ଥରେ ତୋରାଣି ପିଇକି ଦେଖ, ତୋରାଣିଠୁ ସର କେଡ଼େ ମାରାତ୍ମକ।
ହେ ରାଜଉଆସର ଲୋକ, ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକଠାରୁ କାମନା ବାସନାର ଲୋକ କେଡ଼େ ମାରାତ୍ମକ।
ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। କହିବାର ଅର୍ଥ ଦର୍ଶକ ବନ୍ଧୁ,
ମାଟିର ମଣିଷ ଦିନେ ଏଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଦିନେ ଏଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ। ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ।
ସେଥିପାଇଁ ତ ମୁଁ ସବୁବେଳେ ଡାକୁଛି ଭଗବାନଙ୍କୁ,